ଶାଶୁ ହେଲେ ପତ୍ନୀ, ଶାଶୁଙ୍କୁ କୋର୍ଟ ମ୍ୟାରେଜ୍ କଲେ ଜ୍ୱାଇଁ, ସ୍ତ୍ରୀକୁ ଛାଡ଼ି ଶାଶୁଙ୍କ ସହ ରଚିଲେ ସଂସାର। ଭାଇରାଲ ଭିଡିଓକୁ ନେଇ ସାରା ଦେଶରେ ଚର୍ଚ୍ଚା। ଘଟଣା ଉତ୍ତରପ୍ରଦେଶର। ସାମାଜିକ ପ୍ରଥାକୁ ଆନ୍ଦୋଳିତ କଲା ଭଳି ଏହି ଖବର। କାନପୁର ଦେହାତ ଜିଲ୍ଲାର ଆକବରପୁର ଅଞ୍ଚଳରେ ଜଣେ ବ୍ୟକ୍ତି ନିଜ ସନ୍ତାନର ଆଈ ତଥା ନିଜ ଶାଶୁଙ୍କୁ କୋର୍ଟରେ ଆଇନଗତ ଭାବେ ବିବାହ କରିଛନ୍ତି। ଏହି ଅଦ୍ଭୁତ ବାହାଘରର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଭାଇରାଲ ଭିଡିଓରେ ନବବିବାହିତ ଦମ୍ପତି ପରସ୍ପରକୁ ଫୁଲମାଳ ପିନ୍ଧାଇବା ସହ ହାତରେ ବିବାହ ପ୍ରମାଣପତ୍ର ଧରି ହସୁଥିବା ଦେଖାଦେଇଛି। କେବଳ ସେତିକି ନୁହେଁ, ସେମାନେ ସମାଜକୁ ଏହି ସମ୍ପର୍କକୁ ଗ୍ରହଣ କରିବା ସହ ସେମାନଙ୍କୁ ଆଶୀର୍ବାଦ ଦେବାକୁ ଭିଡିଓରେ ନିବେଦନ ମଧ୍ୟ କରିଛନ୍ତି। ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ବ୍ୟକ୍ତି ଜଣଙ୍କ ଏବଂ ତାଙ୍କ ଶାଶୁଙ୍କ ମଧ୍ୟରେ ଗତ 4 ବର୍ଷ ହେବ ପ୍ରେମ ସମ୍ପର୍କ ଚାଲିଥିଲା। ଏହି ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀ ଅର୍ଥାତ୍ ଶାଶୁଙ୍କ ଝିଅକୁ ଛାଡ଼ି ଦେଇଥିଲେ। ଏ ଘଟଣା ପରେ ଉଭୟଙ୍କ ପରିବାର ଲୋକ ସ୍ତବ୍ଧ। ତେବେ ଏପର୍ଯ୍ୟନ୍ତ ଥାନାରେ ଆନୁଷ୍ଠାନିକ ଭାବେ କୌଣସି ଅଭିଯୋଗ ହୋଇନାହିଁ। ବିବାହ ସରିବା ପରେ ନବଦମ୍ପତି ଏବେ ହନିମୁନ୍ରେ ଯାଇଥିବା ଜଣାପଡ଼ିଛି। ବିବାହ କୋର୍ଟରେ ହୋଇଥିଲେ ବି ସାମାଜିକ ନୈତିକତାକୁ ନେଇ ଇଣ୍ଟରନେଟ୍ରେ ଦୁଇଟି ଭିନ୍ନ ମତ ଦେଖିବାକୁ ମିଳିଛି। ଅଧିକାଂଶ ଲୋକ ଏହାକୁ ଭାରତୀୟ ସଂସ୍କୃତି, ପାରିବାରିକ ମୂଲ୍ୟବୋଧ ଏବଂ ସମ୍ପର୍କର ପବିତ୍ରତା ଉପରେ ଏକ ବଡ଼ ଆଘାତ ବୋଲି କହିଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ମିମ୍ସ ଏବଂ କଡ଼ା ସମାଲୋଚନା। ସ୍ଥାନୀୟ ପୋଲିସ କହିଛି, ଯେହେତୁ କୌଣସି ପକ୍ଷରୁ ଲିଖିତ ଅଭିଯୋଗ ଆସିନାହିଁ, ତେଣୁ ଏ ମାମଲାରେ ପୋଲିସ କୌଣସି ପ୍ରକାର ହସ୍ତକ୍ଷେପ କିମ୍ବା ସ୍ୱତଃପ୍ରବୃତ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେବେ ଏହି ଘଟଣାରେ ସମ୍ପର୍କର ସୀମା ଓ ସାମାଜିକ ନୀତିନିୟମକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।